ମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ଆଜି ଆମର ବିଷୟଟି ହେଲା ଖାଲି ଏଇ ଥରକ ପାଇଁ। ଖାଲି ଏଇ ଥରକ ପାଇଁ ମୁଁ ମୋର ଲକ୍ଷ୍ୟ ସାଧନାରେ ଟିକିଏ ଖିଲାପ କରୁଛି। ସବୁଦିନେ କ'ଣ ଏମିତି କରିବି? ଖାଲି ଏଇ ଥରକ ଖଣ୍ଡେ ସିଗାରେଟ୍ ଟାଣି ଦେଉଛି, ଖାଲି ଏଇ ଥରକ ପାଇଁ ପାନ ଖଣ୍ଡେ ଖାଇଦେଉଛି, କି ଏଇ ଥରକ ପାଇଁ ଟିକେ ମୁଁ ଗପି ଦେଉଛି, ନହେଲେ ମୁଁ ଏଇ ଥରକ ପାଇଁ ଖାଲି ଡେରିରେ ଉଠୁଛି, ପଢ଼ାରେ ଅବହେଳା କରୁଛି, ଶରୀର ଖରାପ ଥାଉ ପଛେ ଖାଲି ଏଇ ଥରକ ଖଟା କିମ୍ବା କିଛି ନିଷେଧ ଦ୍ରବ୍ୟ ଖାଇଦେଉଛି, ଖାଲି ଏଇ ଥରକ ଦୁଶ୍ଚିନ୍ତାକୁ ମନରେ ସ୍ଥାନ ଦେଉଛି, ଖାଲି ଏଇ ଥରକ ସେ ବନ୍ଧୁ ସାଙ୍ଗରେ ପଡ଼ି କିଛି ଖରାପ କାମ କରି ପକେଇଛି, ସବୁଥର କରିବି ନା କ'ଣ, ସବୁଦିନ ଏମିତି କରିବି ନାହିଁ। କିନ୍ତୁ ଏଇଭଳି ଯୁକ୍ତିରେ ନିଜକୁ ଆମେ ବୁଝେଇକିରି ସନ୍ତୁଷ୍ଟ କରିଥାଉ, କିନ୍ତୁ ଆମେ ବୁଝିପାରୁନୁ ଯେ ଥରେ ବହୁ ଥରରେ ପରିଣତ ହୁଏ। ସେତେବେଳେ ଆଉ ନିଜ ଉପରେ ଆୟତ୍ତ ରହେ ନାହିଁ, ନିଜର ସଂଯମ, ଶୃଙ୍ଖଳା, ସଂକଳ୍ପ ସବୁ ଦୁର୍ବଳ ହେଇଯାଏ। ତେଣୁ ଥରେ ନିଜର ଲକ୍ଷ୍ୟ ସାଧନ ପାଇଁ ଯାହା ଭଲ ତାହା ସ୍ଥିର କରି ନେଇଯିବା ପରେ ଜାଣିଶୁଣି ବିନା କାରଣରେ ଯଦି ସେଥିରେ ଆମେ ଖିଲାପ କରୁ, ତେବେ ଆମକୁ ତା'ର ପରିଣତି ଭୋଗ କରିବାକୁ ପଡ଼ିବ। ସେଇଥିଲାଗି ମା ଶରୀର ସାଧନା କଥା ଯଥା ବ୍ୟାୟାମ, ଖାଦ୍ୟ, ଶୟନ, ବିଶ୍ରାମ, ଦୈନନ୍ଦିନ କର୍ମ ଇତ୍ୟାଦି ବିଷୟରେ କହିବାକୁ ଯାଇ ଗୋଟିଏ ସ୍ଥାନରେ କହିଛନ୍ତି ଯେ ଥରେ ତୁମର କାମ ସୂଚୀ ସ୍ଥିର ହେଇଗଲେ ତାକୁ ନିଷ୍ଠାର ସହ ପାଳନ କରିବା ଉଚିତ। କୌଣସି ଖିଆଲ ବା ଶୈଥିଲ୍ୟକୁ ପ୍ରଶ୍ରୟ ଦେବା ଉଚିତ ନୁହେଁ। ମାତ୍ର ଏଇ ଥରକ ବୋଲି କହି କୌଣସି ନିୟମକୁ ଭାଙ୍ଗିବା ଉଚିତ ନୁହେଁ, କାରଣ ଏହା ବହୁ ଥରରେ ପରିଣତ ହେବ। ଏବଂ ଥରକ ପାଇଁ ତୁମେ ଯଦି ନିଜର ଲୋଭ ପ୍ରଲୋଭନ ପାଖରେ ହାର ମାନିବ, ଅର୍ଥ ନିଜର ସଂକଳ୍ପ ଶକ୍ତିକୁ ଦୁର୍ବଳ କରି ପକାଇଲ। ଏଇ ସବୁ ପ୍ରକାରର ପରାଜୟର ଦ୍ୱାର ତୁମେ ଖୋଲିଦେଲ। ଆଗକୁ ଯିବା ତୁମ ପାଇଁ ବହୁତ କଷ୍ଟକର ହେବ। ଏହା କେବଳ ଯେ ଆମ ଶରୀରର ସାଧନା ଦୃଷ୍ଟିରୁ ଆମ ପକ୍ଷରେ ଗ୍ରହଣୀୟ ତା ନୁହେଁ, ଏହା ଆମର ମନ, ପ୍ରାଣ, ଶରୀରର ପୂର୍ଣ୍ଣାଙ୍ଗ ସାଧନା ନିମନ୍ତେ ପ୍ରୟୋଜନ। କାରଣ ଶରୀରର ସାଧନା ସହିତ ଅନ୍ୟାନ୍ୟ ସବୁଗୁଡ଼ିକ ସଂଯୁକ୍ତ। ସେସବୁ ଶୃଙ୍ଖଳିତ ସଂଯତ ନହେଲେ ଶରୀର ସାଧନା ଅସମ୍ଭବ। ଉଚ୍ଚତର ସତ୍ୟ ନିମନ୍ତେ ତ ଉଚ୍ଚତର ଚେତନା ନିମନ୍ତେ ସାଧନା କଷ୍ଟ ବୋଲି ମଣିଷର ନିମ୍ନ ପ୍ରକୃତି ସବୁବେଳେ ଯୁକ୍ତି ଖୋଜେ। ସିଏ ଜାଣେ ନାହିଁ ଯେ ସେଇ ଖାଲି ଟିକିଏ, ସେଇ ଖାଲି ଥରଟିଏ ତା ଜୀବନରେ କିପରି ବିରାଟ ଓଲଟ ପାଲଟ ଘଟେଇ ଦେବ। ଏହା ଭଲ ଦିଗରେ ହେଇପାରେ, ଖରାପ ଦିଗରେ ବି ହେଇପାରେ। ଗୋଟେ ପିଲା ଥିଲା, ସେ ବହୁତ ଶାନ୍ତ, ବହୁତ ସରଳ, ବହୁତ ବିନମ୍ର ଆଉ ବହୁତ ମନୋଯୋଗୀ। କଲେଜରେ ବି ସେ ବହୁତ ଭଲ ପଢ଼େ, କାହାରି ସାଙ୍ଗରେ ବିଶେଷ ମିଶେ ନାହିଁ, ମିଶିବାକୁ ବି କାହିଁକି ତାକୁ ଭଲ ଲାଗେନି। ଅନ୍ୟ ପିଲାଙ୍କ ଆଚରଣ କାହିଁକି ତାକୁ ଭଲ ଲାଗେନି, ସିଏ ତାକୁ କାହାକୁ ଗ୍ରହଣ କରିପାରେନି। କାହାରି ସହ ଶତ୍ରୁତା ନଥାଏ, କିନ୍ତୁ ଅନ୍ତରଙ୍ଗତା ମଧ୍ୟ ନଥାଏ। ସେ ବହୁତ ଏକାକୀ, ଅନ୍ୟମାନଙ୍କର ଥଟ୍ଟା ପରିହାସ ପ୍ରତି ସବୁବେଳେ ତା'ର ଭୟ। କିନ୍ତୁ ଅନ୍ତରରେ ସେ ବୁଝି ନପାରିଲେ ବି ସବୁବେଳେ ଗୋଟିଏ ମହତ୍ ଭାବ ଲୁଚି ରହିଥାଏ। ଏପରି କିଛି ଥାଏ ଯାହା ଚାହୁଁଥାଏ ଏ ସାଧାରଣ ମଣିଷଠାରୁ ଟିକିଏ ଉର୍ଦ୍ଧ୍ୱ ସ୍ତରକୁ ଯିବ। ସ୍ୱାର୍ଥ, ହିଂସା, ଦ୍ୱେଷ, ଶଠତା ଆଦିରେ ପୂର୍ଣ୍ଣ ମଣିଷ ପ୍ରକୃତିଠାରୁ ମୁକ୍ତ ହେବ। ମନଟି ମାରି ସେ ଅଧିକାଂଶ ସମୟରେ ଭାବାବିଷ୍ଟ ହେଇ ବସିଥାଏ, ଯେପରି ଦୁନିଆ ଯାକର ସବୁ ଦୁଃଖ ତା ଉପରେ ଲଦା ହେଇଛି। ତାଙ୍କରି ଗ୍ରାମ ନିକଟରେ ଆଉ ଗୋଟିଏ ପିଲା ମଧ୍ୟ ତା କଲେଜରେ ପଢ଼ୁଥାଏ। ତାର ପ୍ରକୃତି ସମ୍ପୂର୍ଣ୍ଣ ଭିନ୍ନ। ପାଠଶାଠରେ ଆଦୌ ମନ ନାହିଁ, ଦରକାରୀ ବହିପତ୍ର ବି ନଥାଏ। ଘରୁ ଯାହା ଟଙ୍କା ଆସେ ସାଙ୍ଗମାନଙ୍କ ସହ ଖିଆପିଆ ହେଇ ଖର୍ଚ୍ଚ ହେଇଯାଏ। ସାଙ୍ଗ ମହଲରେ କିନ୍ତୁ ତାର ବଡ଼ ଆଦର, ସମସ୍ତେ କଲେଜରେ ତାକୁ ଜାଣନ୍ତି। ଏଇ ଦୁଇ ଜଣ ପିଲାଙ୍କର କଲେଜରେ ଆଦୌ କୌଣସି ସମ୍ପର୍କ ନଥାଏ।
କଲେଜ ପରୀକ୍ଷା ସରିଲା, ଛୁଟି ହେଲା, ସମସ୍ତେ ଘରକୁ ଗଲେ। ଇଏ ଦୁହେଁ ବି ଗାଁକୁ ଗଲେ। ଗ୍ରାମକୁ ଫେରି ପ୍ରଥମ ପିଲାଟି ତାର ବାଡ଼ି ଘରେ କାମ କରେ, ଅନ୍ୟ ସମୟରେ ପଢ଼େ, ଅନ୍ୟ ପିଲାମାନଙ୍କୁ ପଢ଼ାଏ, ଗ୍ରାମର କୌଣସି ବିକାଶମୂଳକ ଅନୁଷ୍ଠାନ ଗଠନର ବ୍ୟବସ୍ଥା କରେ। ଯେଉଁମାନେ ତାକୁ ସେ ଅଞ୍ଚଳରେ ଜାଣନ୍ତି, ସମସ୍ତେ ତାକୁ ଭଲ ପାଆନ୍ତି ଆଉ ତା କଥାକୁ ମଧ୍ୟ ଗୁରୁତ୍ୱ ଦିଅନ୍ତି। କିନ୍ତୁ ଅନ୍ୟ ପିଲାଟି ପାନ, ମଦ, ସିଗାରେଟ୍ ସବୁ ଖାଇକିରି ବଜାରରେ ବୁଲି ତାସ ପଶା ଖେଳି ଯେତେ ଖରାପ କାମରେ ସିଏ ଲିପ୍ତ ହେବାକୁ ପଛାଏ ନାହିଁ। କେହି ତାକୁ ଅନ୍ତରରେ ପସନ୍ଦ କରନ୍ତିନି, କିନ୍ତୁ ବାହାରେ ଡରନ୍ତି। ଏଇ ଛୁଟି ସମୟରେ ନିର୍ବାଚନ ପଡ଼ିଲା। ଦ୍ୱିତୀୟ ପିଲାଟିକୁ ଖୋରାକ ଜୁଟିଗଲା। ତାର ଆନନ୍ଦ ଆଉ ସ୍ଫୂର୍ତ୍ତି କହିଲେ ନ ସରେ। ସିଏ କୌଣସି ଦଳରେ ନିଷ୍ଠାପର ଭାବରେ ନଥାଏ। ଯେଉଁ ଦଳରୁ ଟଙ୍କା ପଇସା ପାଏ, ସେ ସେଇ ଦଳ ପାଇଁ କାର୍ଯ୍ୟ କରେ। ସେହି ସମୟରେ ସେ ଅଞ୍ଚଳରୁ ଯିଏ ଭୋଟ ପାଇ ସଭ୍ୟ ହୋଇଥାନ୍ତି, ସେ ପ୍ରଚାର କାର୍ଯ୍ୟରେ ଗାଁକୁ ଆସିଲେ। ଗାଁରେ ବଡ଼ ଧରଣର ଗୋଟିଏ ମିଟିଂ ନ ଡକାଇ ପ୍ରଥମେ ତାଙ୍କର କର୍ମୀ ସଂଗଠନ ନିମନ୍ତେ ଗୋଟିଏ ଛୋଟ ମିଟିଂ ବ୍ୟବସ୍ଥା କଲେ। ଏ କାର୍ଯ୍ୟରେ ଅଗ୍ରଣୀ ହେଇଥାଏ ସେ ଦ୍ୱିତୀୟ ପିଲାଟି। ପାଖ ଆଖର ସବୁ ମୁଖିଆ ମୁଖିଆ ନେତା ଶ୍ରେଣୀର ଆଉ କର୍ମୀ ଶ୍ରେଣୀର ଲୋକଙ୍କୁ ଏକ ନିର୍ଦ୍ଦିଷ୍ଟ ଦିନରେ ନିର୍ଦ୍ଦିଷ୍ଟ ସ୍ଥାନରେ ଏକଜୁଟ ହେବା ପାଇଁ ନିମନ୍ତ୍ରଣ କରାଇ ସାରିଥାଏ। ଶେଷରେ ତାର ନଜର ପଡ଼ିଲା ଏଇ ପ୍ରଥମ ପିଲାଟି ଉପରେ। ଭାବିଲା, ଏଇଠି ଯଦି ଦଳରେ ଯୋଗ ଦେଇପାରନ୍ତା, ତେବେ ଲୋକମାନଙ୍କ ଉପରେ ବହୁତ ପ୍ରଭାବ ପଡ଼ନ୍ତା। ଏହା ଭାବିକି ସେ ତା ପାଖକୁ ଗଲା। ତାକୁ କହିଲା ତାଙ୍କ ମିଟିଂରେ ଯୋଗ ଦେବାକୁ, କିନ୍ତୁ ସେ ମନା କଲା। କହିଲା, ମୋର ଏସବୁ ରାଜନୀତିରେ ଭାଗ ନେବାର ଇଚ୍ଛା ନାହିଁ। ଦ୍ୱିତୀୟ ପିଲାଟି କହିଲା, ତେବେ କାହିଁକି ରାଜନୀତି ବିଜ୍ଞାନ ପଢ଼ୁଛୁ? ତା ଛଡ଼ା ତୁ କ'ଣ ଦେଶର ନାଗରିକ ନୁହଁ? ତୋର କ'ଣ ରାଜନୀତିରେ ରାଜନୈତିକ ସଚେତନତା ନାହିଁ? ପ୍ରଥମ ପିଲାଟି କହିଲା, ରାଜନୀତି ବିଜ୍ଞାନ ପଢ଼ିଲି ବୋଲି ଯେ ସକ୍ରିୟ ରାଜନୀତିରେ ଭାଗ ନେବି ତାର କୌଣସି ମାନେ ନାହିଁ। ତା ଛଡ଼ା ଦେଶରେ ଜଣେ ନାଗରିକ ହିସାବରେ ମୋର ରାଜନୈତିକ ସଚେତନତା ଅଛି ଏବଂ ମୋର ଭୋଟଟି ମୁଁ ଯାହାକୁ ସାମାନ୍ୟ ଉପଯୁକ୍ତ ପ୍ରାର୍ଥୀ ବୋଲି ଭାବୁଛି ତାକୁ ଦେବି। ବର୍ତ୍ତମାନର ଏହି ରାଜନୈତିକ ଆଚରଣକୁ ମୁଁ ପସନ୍ଦ କରେ ନାହିଁ କିମ୍ବା ସେଥିରେ ମୁଁ ଯୁକ୍ତ ହେବାକୁ ଇଚ୍ଛା କରେ ନାହିଁ। ଦ୍ୱିତୀୟଟି ପିଲାଟି କହିଲା, ହଉ ଠିକ୍ ଅଛି, ସକ୍ରିୟ ଅଂଶଗ୍ରହଣ ନ କଲୁ ନାହିଁ, ଖାଲି ଟିକେ ମିଟିଂରେ ଯୋଗ ଦେଇ ଆସୁ। ଦ୍ୱିତୀୟ ପିଲାଟି ପ୍ରଭାବରେ ପ୍ରଥମ ପିଲାଟି ରାଜି ହେଇଗଲା। ଭାବିଲା, ଯାଇ ଥରଟିଏ ଯାଇ ମିଟିଂରେ ଯୋଗ ଦେଇ ଆସିବ, ଶେଷରେ ତାକୁ କ'ଣ କିଏ ବାନ୍ଧି ପକାଉଛି ନା କ'ଣ? ମିଟିଂ ଗଲା। ସେଠାରେ ଖୁବ୍ କମ୍ ଲୋକ ଆସିଥିଲେ। ନେତା ଜଣଙ୍କ ସେମାନଙ୍କ ସହ ଦେଶର ପରିସ୍ଥିତି ଆଉ ସେଥିରେ ସେମାନେ କି କି କାର୍ଯ୍ୟ କରିବାକୁ ଚାହାନ୍ତି, ସେସବୁ କାର୍ଯ୍ୟ କରିବାକୁ ହେଲେ ସେମାନଙ୍କୁ କିପରି ଶାସନ ଗାଦିକୁ ଆସିବାକୁ ହେବ, ଏହି ବିଷୟରେ ଆଲୋଚନା କରିବା ସଙ୍ଗେ ସଙ୍ଗେ ସେମାନଙ୍କର ନିଜ ଅଞ୍ଚଳରେ କିପରି ବିଭିନ୍ନ ଅସୁବିଧା ଅଛି ସେହିସବୁ ଦୂର କରିବାକୁ ହେବ ତା ଉପରେ ଆଲୋଚନା କଲେ। ତା ସହ ଅନ୍ୟାନ୍ୟ ପ୍ରଲୋଭନ ମଧ୍ୟ ଥିଲା। ସେଠାରେ ଉପସ୍ଥିତ ଥିବା କେତେକ ବ୍ୟକ୍ତି ପ୍ରଥମ ପିଲାଟି କିପରି ଭଲ କାର୍ଯ୍ୟ କରିପାରିବ ସେ ସମ୍ବନ୍ଧରେ ତାକୁ ଟିକେ ପ୍ରଶଂସା କରି ମଧ୍ୟ କହିଲେ। ଚାହା, ପାନ, ବିଡ଼ି, ସିଗାରେଟ୍ ଆସିଲା। ପ୍ରଥମ ପିଲାଟି ସେସବୁ ଖାଇବାକୁ ମନା କଲା। ଅତି ବାଧ୍ୟରେ ଚାହା ଟିକିଏ, ସାଦା ପାନ ଖଣ୍ଡେ ଖାଇଲା। ତାପରେ ସୁନ୍ଦର ଭୋଜନର ବ୍ୟବସ୍ଥା ହେଇଥିଲା। ସେଠାକାର ପରିବେଶ, ନେତା ଅନ୍ୟ ତଥା ଅନ୍ୟ ଲୋକମାନଙ୍କ ଚେତନାର ପ୍ରଭାବ ଏପରି ଥିଲା ଯେ ଯାହା ଅଜାଣତରେ ପ୍ରଥମ ପିଲାଟିକୁ ଅଧିକାର କରିନେଲା। ସେ ଧୀରେ ଧୀରେ ସେସବୁ ଆଲୋଚନାରେ ସନ୍ତୋଷ ଅନୁଭବ କଲା ଓ ନିଜକୁ ସେଥିରେ ମିଶି ରହିଥିବାର ଅନୁଭବ କଲା। ଘରକୁ ଫେରି ଦ୍ୱିତୀୟ ପିଲାଟିର ପରିଚାଳନାରେ ସିଏ ନିର୍ବାଚନ କାର୍ଯ୍ୟରେ ଲାଗିପଡ଼ିଲା। ଧୀରେ ଧୀରେ ଚାହା, ପାନ, ବିଡ଼ି, ସିଗାରେଟ୍ ସବୁ ଖାଇଲା, ଭକ୍ତ ବି ହେଇଗଲା। ତାପରେ ନିର୍ବାଚନରେ ତାଙ୍କ ପକ୍ଷ ଜିତିଲେ। ଧୀରେ ଧୀରେ ଛୁଟି ଶେଷ ହେଇଗଲା। ସେ କଲେଜକୁ ଫେରିଲା। ଏଥର ସେ ଅନୁଭବ କଲା ଓ ଅନ୍ୟମାନେ ମଧ୍ୟ ଦେଖିଲେ ଯେ ତା'ର ବହୁତ ପରିବର୍ତ୍ତନ ହେଇଛି। ଆଉ ପାଠପଢ଼ାରେ ମନ ଲାଗୁନାହିଁ କିମ୍ବା ସେସବୁ ଭଲ ଲାଗୁନାହିଁ। ବିଭିନ୍ନ ପ୍ରକାର ବିଶୃଙ୍ଖଳା, ଧର୍ମଘଟ କାର୍ଯ୍ୟରେ ଆପେ ଆପେ ଯୋଡ଼ି ହେଇଯାଉଛି। ଶେଷରେ ପରୀକ୍ଷା ଫଳ ବାହାରିଲା, ସେଥିରେ ସବୁ ଖରାପ ହେଇଛି। ଆହୁରି ଦୁଇଥର ପରୀକ୍ଷା ଦେବା ପରେ ପାସ୍ ହେଲା। ଧୀରେ ଧୀରେ ଶରୀର ଦୁର୍ବଳ ହେଇଯାଉଛି, ମନ ପ୍ରାଣ ଅସ୍ଥିର, ବେଳେବେଳେ ହତାଶା ଗ୍ରାସ କରୁଛି। ସମୟ ସମୟ ନିରୋଳା ନିର୍ଜନ ପରିବେଶ ମଧ୍ୟରେ ଅନ୍ତରରୁ କିପରି ଏକ ଅବ୍ୟକ୍ତ କରୁଣ ବେଦନାର ଆର୍ତ୍ତନାଦ ଉଠୁଛି। ପୂର୍ବର ସେଇ ସରଳ, ଶାନ୍ତ, ସଂଯତ ଜୀବନର କଥା ଝାପ୍ସା ଝାପ୍ସା ଛବି ଭଳି ତା ଆଖି ଆଗରେ ନାଚି ଯାଉଛି। କିନ୍ତୁ ଆଉ ଉପାୟ ନାହିଁ। ସିଏ ଆଉ ନିଜର ହୋଇନାହିଁ। ଗୋଟିଏ ରାକ୍ଷସ ଯେପରି ତାକୁ ଗ୍ରାସ କରିଛି।
ସେ ଯେଉଁ କାର୍ଯ୍ୟ କରୁଛି ତାହା ତା'ର ଦ୍ରୁତ ପତନର ମାର୍ଗ ଖୋଲି ଦେଉଛି ବୋଲି ଜାଣିଲେ ବି ସେ ଆଉ ନିଜକୁ ଅଟକେଇ ପାରୁନାହିଁ। ଏଇ ନିରୋଳା ନିର୍ଜନ ମୁହୂର୍ତ୍ତର କରୁଣ ଆର୍ତ୍ତନାଦଟି ପୁଣି ସାଙ୍ଗସାଥୀଙ୍କ ମେଳରେ ଭୁଲି ହୋଇଯାଉଛି। ଜୀବନରେ ଆଉ ଯେ ପରିତ୍ରାଣ ହେବ ଏ ଆଶା ନାହିଁ। ପୂର୍ବେ ଯେଉଁ ଉଚ୍ଚାକାଂକ୍ଷା ପୋଷଣ କରିଥିଲା ସେ କଥା ମନେ ପଡ଼ି ଆଖିକୁ ସବୁବେଳେ ଲୁହ ଆସିଯାଏ। କିନ୍ତୁ ସେ ଉପାୟହୀନ, ଶକ୍ତିହୀନ। ମନେ ପଡ଼େ ପୂର୍ବର କଥା। ଭାବିଥିଲା ଖାଲି ଥରଟିଏ ସେ ପିଲାଟିର କଥାରେ ରଖି ଯାଇ ମିଟିଂରେ ଯୋଗ ଦେଇ ଆସିବ। କିନ୍ତୁ ସେଇ ଥରଟିଏର ପ୍ରଭାବ ତାର ଦୁର୍ବଳ ମନ ପ୍ରାଣକୁ ଏମିତି ଅଧିକାର କରିବ ବସିବ ବୋଲି ସେ ଜାଣିନଥିଲା। ତାପରେ କ'ଣ ହେଇଛି ନା, ଥରେ ସେ ଅଞ୍ଚଳକୁ ଜଣେ ଭଲ ସାଧୁ ଆସିଲେ। ଅନେକ ଲୋକ ଯାଇ ତାଙ୍କୁ ଦର୍ଶନ କଲେ। ସେଇ ପ୍ରଥମ ପିଲାଟିର ଅନ୍ତରର ଗଭୀରରୁ କାହିଁକି ତାକୁ ସାକ୍ଷାତ କରିବାର ଗୋଟିଏ ବା ମନ ହେଲା। ସିଏ କିନ୍ତୁ ବାହାରର ମନ ପ୍ରାଣ ଆଦୌ ସେ କଥା ଚାହୁଁନଥାନ୍ତି। ଯାହା ହଉ, ଶେଷରେ କୌଣସି ମତେ ଦିନେ ସେ ସାଧୁଙ୍କ ସହ ସାକ୍ଷାତ ହେଇଗଲା। ସାଧୁଙ୍କୁ ପ୍ରଣାମ କରିସାରିବା ପରେ ଦେଖିଲା ତାଙ୍କର ସେଇ ଶାନ୍ତ ସ୍ନିଗ୍ଧ କରୁଣାଜ୍ୱଳ ଚକ୍ଷୁ ଦୁଇଟି ତାକୁ ଚାହିଁ ରହିଛି। ନିମିଷେ ମାତ୍ର ତାଙ୍କୁ ଚାହିଁ ସେ ଫେରି ଆସିଲା। କିନ୍ତୁ ଇଏ କ'ଣ, ସେଇ ନିମିଷକର ଦେଖା ତା ଭିତରେ ଯେପରି ସବୁକିଛିକୁ ଓଲଟ ପାଲଟ କରିଦେଇଛି। ହୃଦୟ ଆଲୋଡ଼ିତ କରି ଆଖି ଦୁଇଟିରୁ ତାର କୃତଜ୍ଞତାର ଅଶ୍ରୁ ଝରି ପଡ଼ୁଛି। ସେଇ ଅଶ୍ରୁ ସାଥିରେ ଯେପରି ସକଳ କାଳିମା ଧୋଇ ହେଇଯାଉଛି। ତା ପରଠାରୁ ତାର ଆଚରଣ ସମ୍ପୂର୍ଣ୍ଣ ଭିନ୍ନ ହୋଇଯାଇଛି। ଧୀରେ ଧୀରେ ତାର ନିଜ ଉପରେ ସଂଯମ ଫେରିଆସିଛି। ନିଜ ଜୀବନର ଲକ୍ଷ୍ୟ ତା ଆଗରେ ସୁସ୍ପଷ୍ଟ ହୋଇଉଠିଛି। ଆପେ ଆପେ ସଂଯମହୀନ ବନ୍ଧୁମାନେ ତା ପାଖରୁ ବିଦାୟ ନେଇଛନ୍ତି ଓ ତା ଚାରିପଟେ ଗଢ଼ି ଉଠିଛି ପୁଣି ଏକ ନୂତନ ଗୋଷ୍ଠୀ। ଏଇ ଖାଲି ଥରଟିଏ ମାତ୍ର ସାଧୁଙ୍କ ଦର୍ଶନରେ ନର୍କର କୀଟ ଉଠି ଆସିଛି ସ୍ୱର୍ଗ ପଥର ଧାରକୁ। ଖାଲି ଏତିକି ନୁହେଁ, ଅସଂଖ୍ୟ ଉଦାହରଣ ଆମେ ଜାଣୁ। ଆମେ ଜାଣୁ ପ୍ରସିଦ୍ଧ ଦୁର୍ଦ୍ଦାନ୍ତ ଦସ୍ୟୁ ରତ୍ନାକର ଥରଟିଏ ମାତ୍ର ସତ୍ସଙ୍ଗ ଲାଭ କରି କିପରି ମହାମୁନି ବାଲ୍ମୀକିରେ ପରିଣତ ହେଲେ। ସତ୍ୟନିଷ୍ଠ ଯୁଧିଷ୍ଠିର ଥରଟିଏ ମାତ୍ର ମିଛ କହି କିପରି ନିଜର ଜୀବନକୁ କଳଙ୍କିତ କରିଥିଲେ। ନୂଆ କରି ଲଗେଇଥିବା ଚାରା ଗଛଟିଏ ଥରଟିଏ ଲାଗି ପାଣି ନଦେଲେ ଖରା ତାପରେ ପରଦିନକୁ ସିଏ ଆଉ ବଞ୍ଚି ନଥାଏ। ଥରଟିଏ ଲାଗି ଯଦି ଆମେ ଆତ୍ମହତ୍ୟା କରୁ, ତେବେ ଆଉ ଯେତେ ଚେଷ୍ଟା କଲେ ବି ସେ ଶରୀର ଜୀବନ ଫେରେ ନାହିଁ। ଜୀବନରେ ଏଇ ଥରଟିଏର ବହୁତ ଗୁରୁତ୍ୱପୂର୍ଣ୍ଣ। ସବୁ କଥାକୁ ଆମେ ଗଭୀର ଭାବରେ ବିଚାର କରି ଦେଖିଲେ ଆମେ ଦେଖିବା ସବୁକିଛି ଏଇ ଥରଟିଏରୁ ଆରମ୍ଭ ହେଇଛି। ସେଇ ଥରଟିକୁ ଆମେ ପ୍ରଶ୍ରୟ ଦେଇନଥିଲେ ଭଲ ହେଉ ବା ମନ୍ଦ ହେଉ, ଆଜି ଏ ଅବସ୍ଥାରେ ଆମେ ପହଞ୍ଚି ନଥାନ୍ତୁ। ତେଣୁ ଖାଲି ଏଇ ଥରକ ପ୍ରତି ବହୁତ ସାବଧାନ ହେବାକୁ ହେବ, କାରଣ ନିଶ୍ଚିତ ରୂପେ ତାହା ବହୁ ଥରରେ ପରିଣତ ହେବ। କ୍ଷଣିକ ପ୍ରଲୋଭନ କିମ୍ବା ପରିସ୍ଥିତିର ଚାପରେ ପଡ଼ି ଏକଥା ଯେପରି ଆମେ ଭୁଲି ନଯାଉ। ଉଚ୍ଚତର ଲକ୍ଷ୍ୟ ଦିଗରେ ଆମର ଦୈନନ୍ଦିନ ଅନ୍ତର ଓ ବାହ୍ୟ କାର୍ଯ୍ୟକ୍ରମରେ ଯେପରି କୌଣସି ଅନିବାର୍ଯ୍ୟ କାରଣ ବିନା ଶୈଥିଲ୍ୟ ପ୍ରକାଶ ନ ପାଏ। ତାହେଲେ ଏଇ ହେଲା ଆଜିର ବିଷୟବସ୍ତୁ। ଆଜି ପାଇଁ ଏତିକି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା, ନମସ୍କାର। ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍।